ଧାମନଗର ଉପନିର୍ବାଚନରେ ବିଜେଡି ହାରିବା ଉଚିତ, କାରଣ ଏଠାରେ କର୍ମୀ, ନେତା ଓ ଜନତାଙ୍କ ଇଚ୍ଛା ମୁତାବକ ପ୍ରାର୍ଥୀ ଦିଆଯାଉନାହିଁ। ଲବି ଓ ଅର୍ଥବଳରେ ଥିବା ପ୍ରାର୍ଥୀଙ୍କୁ କଣ୍ଢେଇ କରି ବସାଇ ଦିଆଯାଉଛି। ପଡ଼ୋଶୀରେ ଥିବା ପାୱାରଫୁଲ ବିଧାୟକମାନଙ୍କ ଷଡ଼ଯନ୍ତ୍ରରେ ଧାମନଗର ବିଜେଡି କର୍ମୀ ପେଶି ହେଉଛନ୍ତି। ରାଜୁଙ୍କୁ ସ୍ୱାଧୀନରେ ଛିଡ଼ା କରାଇ ବିଜେଡିକୁ ପାନେ ଦେବାକୁ ଚାଲିଛି ଯୋଜନା। ଗ୍ରାଉଣ୍ଡ ଜିରୋରୁ ଏପରି ରିପୋର୍ଟ ପାଇଛି ଦ କ୍ୱିଭର ଟିମ୍। ଧାମନଗର ଉପନିର୍ବାଚନରେ ବିଜେଡି ପାଇଁ ଅନେକ ଯୋଗ୍ୟ ପ୍ରାର୍ଥୀ ରହିଛନ୍ତି। ଦଳର କର୍ମୀ ଓ ଜନସାଧାରଣ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ହେଲେ ବିଜେଡି ଧାମନଗର ଅଞ୍ଚଳର ଲୋକଙ୍କ ଇଚ୍ଛାକୁ ସମ୍ମାନ ନ ଦେଇ ମନମର୍ଜି ଚଲାଇଛି। ପଡ଼ୋଶୀ ପ୍ରଭାବଶାଳୀ ନେତାଙ୍କ ଲବି ଅନୁଯାୟୀ ସେଠାରେ ପ୍ରାର୍ଥୀ ଦିଆଯାଉଛି। 2009ରେ ରାଜୁ ଦାସ ଧାମନଗରରୁ ବିଧାୟକ ହୋଇଥିଲେ। ସେ ବିଧାୟକ ଥିବାବେଳେ 2014ରେ ତାଙ୍କ ଟିକେଟ୍ କାଟିଦେଲା, ବାହାରୁ ଆଣି ପ୍ରାର୍ଥୀ ଲଦିଲା। ଧାମନଗର ପ୍ରତି ବିଜେଡି ଏପରି କରୁଥିବାରୁ ଅସନ୍ତୋଷ ବଢ଼ୁଛି। ଅବଶ୍ୟ ତୃଣମୂଳ ସ୍ତରରେ ଅସନ୍ତୋଷ ବଢ଼ିଲେ ବିଜେଡିର କିଛି କ୍ଷତି ହେଉନାହିଁ, ବରଂ ବିଜେଡିର ଡ୍ୟାମେଜ୍ କଣ୍ଟ୍ରୋଲ ଟିମ୍ ତାକୁ ସମ୍ଭାଳି ନେଉଛି। ଏହା ବ୍ୟତୀତ ଶାସନ କଳ ବିଜେଡି ସପକ୍ଷରେ ଅଛି। ବିଜେଡିକୁ ଭୋଟ ଦେଲେ ହିଁ ସରକାରୀ ଯୋଜନାର ସୁବିଧା ମିଳିବ। ପ୍ରଶାସନିକ ବାବୁମାନଙ୍କର ଏପରି ଉକ୍ତି ବିଜେଡିକୁ ଜନସମର୍ଥନ ନଥିଲେ ବି ଭୋଟ ଆଣି ଦେଉଥିବା କର୍ମୀମାନେ କହୁଛନ୍ତି। ଅନ୍ୟପଟେ ବିଜେଡି ବିରୋଧୀ ବିଜେପି ଓ କଂଗ୍ରେସ ଅମେରୁଦଣ୍ଡୀ ପ୍ରାଣୀ। ସେମାନଙ୍କର ମେରୁଦଣ୍ଡ ଅର୍ଥାତ୍ ଓଡ଼ିଶାରେ କେହି ନେତା ନାହାନ୍ତି। ଧାମନଗର ପ୍ରତି ଏପରି ଷଡ଼ଯନ୍ତ୍ର ସମ୍ପର୍କରେ ବିଜେଡିର ଅନେକ କର୍ମୀ କହନ୍ତି, ଏହି ନିର୍ବାଚନ ମଣ୍ଡଳୀର ଧାମନଗର, ଧୁସୁରୀ ଓ ସୁରାଳି ନିର୍ଣ୍ଣାୟକ ଭୂମିକା ନେଇଥାଏ। ଏହି ଆସନ ସଂରକ୍ଷିତ ହେବା ପରେ ଏହି ଅଞ୍ଚଳରୁ ପ୍ରାର୍ଥୀ ଚୟନ ନ କରି ଭଡ଼ାରେ ଅଣାଯାଉଛି। 2009ରେ ବିଧାୟକ ହୋଇଥିବା ରାଜୁ ଦାସ 2014ରେ ବି ପ୍ରାର୍ଥୀ ହେବାକୁ ଯୋଗ୍ୟ ଥିଲେ। ମାତ୍ର ତାଙ୍କୁ ବାଟ ଓଗାଳିଥିଲା ପ୍ରଭାବଶାଳୀ ନେତା। ବିଜୟଶ୍ରୀ ରାଉତରାୟ, ପ୍ରଫୁଲ୍ଲ ସାମଲ, ଅର୍ଜୁନ ସେଠୀ ପ୍ରମୁଖଙ୍କ ଲବି ଓ ଅର୍ଥବଳରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ମୁକ୍ତିକାନ୍ତ ମଣ୍ଡଳକୁ ସେଠାରେ ବସାଇ ଦିଆଗଲା। ରାଜୁ ଦାସ ତାଙ୍କୁ ବିରୋଧ କଲେ ନାହିଁ, ଦଳର ନିଷ୍ପତ୍ତି ମାନି ରହିଲେ। ମୁକ୍ତିକାନ୍ତ ମଧ୍ୟ କମ୍ ଖେଳାଳି ନଥିଲେ। 2019ରେ ଅର୍ଜୁନ ସେଠୀଙ୍କ ଏମ୍ପି ଟିକେଟ୍ କାଟିବାର ସବୁ ଯୋଜନା କରିଦେଲେ। ସେହି ଟିକେଟ୍ ତାଙ୍କ ପତ୍ନୀଙ୍କୁ କରାଇଲେ। ତଥାପି ଧାମନଗର ବିଧାୟକ ଟିକେଟ୍ ପାଇଁ ଲବି କଲେ। ଦଳ ଭିତରେ ପ୍ରବଳ ବିରୋଧ ହେଲା। ଶେଷରେ ଦୀର୍ଘଦିନରୁ ଦଳରେ ଥିବା ରାଜୁଙ୍କୁ ଟିକେଟ୍ ମିଳିଲା। ମାତ୍ର ମୁକ୍ତିକାନ୍ତଙ୍କ ବିଭୀଷଣ ଭୂମିକା ଓ ତାଙ୍କ ପକ୍ଷରେ ଥିବା ପ୍ରଭାବଶାଳୀଙ୍କ ସମର୍ଥନ ହିଁ ରାଜୁଙ୍କ ପାଇଁ ଆଣିଲା ବିପର୍ଯ୍ୟୟ। ସେ ହାରିଲେ। 3 ବର୍ଷ ପରେ ବିଜେପି ବିଧାୟକଙ୍କ ବିୟୋଗ ପରେ ସେଠାରେ ଉପନିର୍ବାଚନ ଆସିଲା। ସାଧାରଣ ନିର୍ବାଚନରେ ପରାଜିତ ରାଜୁ ହିଁ ଥିଲେ ପ୍ରଥମ ଦାବିଦାର, ମାତ୍ର ମୁକ୍ତି ହେଲେ ବାଧକ। ରାଜୁଙ୍କ ପଛରେ କର୍ମୀ ଓ ଜନତାଙ୍କ ସମର୍ଥନ ତଥା ଅନୁକମ୍ପା ଥିବାବେଳେ ଏବେ ତିହିଡ଼ି ବ୍ଲକ ଅଧ୍ୟକ୍ଷଙ୍କୁ ଆଣି ପ୍ରାର୍ଥୀ କରାଗଲା। ହେଲେ କାହିଁକି? ଏହି ପ୍ରଶ୍ନ ଏବେ କର୍ମୀଙ୍କ ମଧ୍ୟରେ ଉଠୁଛି। ବିଜେଡି ସଂଗଠନ ଅହଙ୍କାରରେ ଏତେ ଭରିଯାଇଛି ଯେ କର୍ମୀଙ୍କ ଭାବନା ପ୍ରତି ବି ଦରଦ ନାହିଁ। ମନମର୍ଜି ଚଳାଇଛି କି ବିଜେଡି ସଂଗଠନ? ରାଜୁ ଦାସଙ୍କ ଲୋକପ୍ରିୟତା ନଥିଲା କି? ରାଜୁ ଦାସ ଯୋଗ୍ୟ ନଥିଲେ କି? ନା ତାଙ୍କ ପାଖରେ ବଡ଼ ଲବି ବା ଅର୍ଥବଳ ନାହିଁ ବୋଲି ଏ ନିଷ୍ପତ୍ତି? ଆମେ ଏଠି ଅବନ୍ତୀଙ୍କୁ ବିରୋଧ କରୁନାହୁଁ। ସେ ବ୍ଲକ ଅଧ୍ୟକ୍ଷା ଥିଲେ। ତାଙ୍କୁ ନବୀନ ପ୍ରାର୍ଥୀ କରିବା ପଛରେ ବିଜେଡିର କିଛି ମହତ୍ତ୍ୱ ଉଦ୍ଦେଶ୍ୟ ବି ଥାଇପାରେ, କିମ୍ବା ଆଗକୁ ମିଶନ ଶକ୍ତି ପ୍ରତିନିଧି ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ବିଜେଡି ଯଦି ସୂଚନା ଦେବାକୁ ଚାହୁଁଛି, ତେବେ ଏଥିରେ କିଛି ସମସ୍ୟା ନାହିଁ। ହେଲେ ରାଜୁଙ୍କୁ କାଟିବା ପଛରେ କି କାରଣ ରହିଛି, ବିଜେଡିର କର୍ମୀ ଓ ସଦସ୍ୟମାନେ ଜାଣିବା ଆବଶ୍ୟକ ହୋଇପଡ଼ିଛି। ଧାମନଗର ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ଭରିଛନ୍ତି ରାଜେନ୍ଦ୍ର ଦାସ। ବିଜେଡି ରାଜୁଙ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ ନ କଲେ ହୁଏତ ଦଳକୁ ମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।